ପଟ୍ଟନାୟକ, ଯେ କି ଓଏସ୍ ଅଫିସର ନୁହେଁ, ଜଣେ ଟାଉଟର, ଯେ କି ଗୋଟେ କିରାଣୀ ଭାବରେ ଗୁଣୁପୁର ବ୍ଲକରେ ଚାକିରି କରୁଥିଲେ।
ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ କାଶୀପୁର ବ୍ଲକ କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା, ବ୍ଲକ ସଭାପତି ଶ୍ରୀ ଅଙ୍ଗଦ ନାୟକ, ବିଧାୟକ ପ୍ରାର୍ଥୀ ଶ୍ରୀ ଆପଲ ସ୍ୱାମୀ କାଦ୍ରାଙ୍କ ନେତୃତ୍ୱରେ ଶତାଧିକ ବ୍ଲକ କଂଗ୍ରେସ କର୍ମୀ ଓ କଂଗ୍ରେସ ପ୍ରେମୀଙ୍କ ସହଯୋଗରେ କାଶୀପୁର ଗାନ୍ଧୀ ମଣ୍ଡପଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୁଦ୍ଧରେ ବିଭିନ୍ନ ନାରା ଦେଇ ପହଞ୍ଚିଥିଲେ। ମୁଖ୍ୟତଃ ବ୍ଲକ ଅଧିକାରୀଙ୍କ କାର୍ଯ୍ୟକଳାପକୁ ପୁଙ୍ଖାନୁପୁଙ୍ଖ ଭାବେ ନାରା ଦେଇ ଜିଲ୍ଲା କଂଗ୍ରେସ ସଭାପତି, ବ୍ଲକ ସଭାପତି, ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସମେତ ଅନେକ କଂଗ୍ରେସ ନେତାମାନେ ବ୍ଲକ କାର୍ଯ୍ୟାଳୟ ତରଫରୁ ଦେଖାଦେଇଥିବା ମନମୁଖୀ କାର୍ଯ୍ୟକଳାପ ଓ ଅବୈଧ ପିସି କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ବ୍ଲକ ଅଧିକାରୀ କେଉଁଆଡ଼େ ବିଜେଡି ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ସରକାରୀ କାର୍ଯ୍ୟକ୍ରମକୁ ବିଜେଡି ଦଳୀୟ ରଙ୍ଗ ଦେବା ପରି ଆରୋପ ପ୍ରତ୍ୟାରୋପ କରିଥିଲେ। ପରବର୍ତ୍ତୀ ସମୟରେ କାଶୀପୁର ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକଙ୍କର ଅନୁପସ୍ଥିତିରେ ଏକ 15 ଦଫା ସମ୍ବଳିତ ଦାବିକୁ ବ୍ଲକ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ପ୍ରତ୍ୟୁଷ ରଞ୍ଜନ ଲିମାଙ୍କୁ ପ୍ରଦାନ କରିଥିଲେ।
କାଶୀପୁର ବ୍ଲକ ହେଲା ଦୁର୍ନୀତିର ଗନ୍ତାଘର। ଗୌରଚରଣ ପଟ୍ଟନାୟକ ହେଲେ ଦୁର୍ନୀତି ଗନ୍ତାଘରର ହେଡମାଷ୍ଟର, ଯିଏକି ବୁଢ଼ାବୁଢ଼ୀ ପେନସନରେ 5,000ରୁ 10,000 ନିଅନ୍ତି, ଘର ଆଲଟମେଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଓଡ଼ିଶା ସରକାରଙ୍କ ଆବାସ ଯୋଜନାରେ 10,000ରୁ 20,000 ଟଙ୍କା ଲାଞ୍ଚ ନିଅନ୍ତି ଏବଂ ସେ ତାଙ୍କର କର୍ମଚାରୀ 12ରୁ 15,000 ଟଙ୍କା ଭିତରେ ସୋଲାର ଲାଇଟ୍ ହୋଇଥିବା ଲାଇଟ୍କୁ 37,000 ଟଙ୍କାରେ କିଣିଛନ୍ତି। ଯେଉଁ ସିମେଣ୍ଟ ବେଞ୍ଚ 3,000 ଟଙ୍କାରେ ମିଳୁଛି, ତାକୁ ନବରଙ୍ଗପୁରରୁ 9,000 ଟଙ୍କାରେ କିଣିଛନ୍ତି। ଏବଂ ସେ କାଶୀପୁର ବ୍ଲକର ସୌନ୍ଦର୍ଯ୍ୟକରଣ ପାଇଁ ଯାହା ପଇସା ଆସିଛି, କାଶୀପୁର ବିଡ଼ିଓ ଜଣେ ଠିକାଦାର ପାଲଟିଛନ୍ତି। ତାର ପ୍ରତିବାଦରେ ଆମେ ଆଜି କାଶୀପୁର ବ୍ଲକର ବହୁ ସଂଖ୍ୟାରେ ବ୍ଲକ ଅଫିସ ଘେରାଉ କରିଥିଲୁ। କିନ୍ତୁ ବିଜେଡ଼ିର ଦଲାଲ କାଶୀପୁର ବ୍ଲକର ସଭାପତି ଗୌରଚରଣ ପଟ୍ଟନାୟକ ସେ ଆଜି ଲୁକାୟିତ ଭାବରେ ସେ ଚାଲି ଯାଇଛନ୍ତି ଏବଂ ତାଙ୍କୁ ତାଗିଦ କରୁଛୁ, ସେ କର୍ମଚାରୀ ହିସାବରେ ଓଡ଼ିଶା ସରକାରର କାମ କରନ୍ତୁ, ନବୀନ ପଟ୍ଟନାୟକ କିମ୍ବା ଶଙ୍ଖ ଚିହ୍ନର କାର୍ଯ୍ୟ ନ କରନ୍ତୁ।
ସାର୍, ଏଇ ଯୋଉ
ସୁବିଧା ପାଇଁ ଆଜି ଆମେ ଦାବି ପ୍ରକାଶ କରୁଛୁ।
ସାର୍, କାଶୀପୁର ବ୍ଲକ ବିଜେଡି ବର୍ତ୍ତମାନ କହି ଚାଲିଛି ୱାନ୍ ବ୍ଲକ ୱାନ୍ ପାର୍ଟି ବୋଲିକରି। ସାର୍, ଏଇଟା କଂଗ୍ରେସକୁ ଭୟଭୀତ କଲା ପରି କାଶୀପୁର ବ୍ଲକ କଂଗ୍ରେସ ରାୟଗଡ଼ା ବ୍ଲକକୁ?
ଭାଇ ଶୁଣନ୍ତୁ, ଯିଏକି ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ଥିଲେ, ଆମ୍ବ ଟାଙ୍କୁଆ ବେପାର, ଗଛ ଚାରା ବେପାର, one man one block one party ବୋଲିକି ଯିଏ କହିକି ଇଣ୍ଡିପେଣ୍ଡେଣ୍ଟରେ ଜିତେଇଥିଲେ ମକର ମୁଦୁଲିକୁ, ତାପରେ କ'ଣ ପାଇଁ ସେ ବିଜେଡି କି ଚାଲି ଯାଇଥିଲେ? ବିଜେଡିର କ'ଣ ଏମିତି ଅଛି ସ୍ୱାର୍ଥ ଯେ ତାଙ୍କୁ କ'ଣ ମିଳିଲା ଯେ ବିଜେଡି କି ଚାଲି ଯାଇଥିଲେ? ସେ ସବୁ ଦଳର ଲୋକଙ୍କୁ କୁହନ୍ତି, ଭାଇ ସମସ୍ତେ ଆମେ ଅଲ୍ ପାର୍ଟି ହେଇଗଲୁ। ତାର ବୁଆର ପାର୍ଟି କି? କଂଗ୍ରେସ ଦଳ ତାର ବୁଆର ପାର୍ଟି? ସେ ଅଲ୍ ପାର୍ଟି ହେଇଗଲା ବୋଲି କ'ଣ କହୁଛି? ସେ ଦଲାଲି ଗୋଟେ, ସେ ଆମ୍ବ ଚାରା ଦଲାଲ, ସେ ଝଡ଼ିଆ ଭାଇମାନଙ୍କର ଜମି ହରିଲୁ।
ରାୟଗଡ଼ା କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।